ବିଜେପି ପ୍ରାର୍ଥୀ ହେଲେ ରାଧାରାଣୀ ପଣ୍ଡା। ପୂର୍ବତନ ବିଧାୟିକାଙ୍କ ଉପରେ ଆସ୍ଥା ପ୍ରକଟ କଲା ଦଳ। କଂଗ୍ରେସରୁ କିଶୋର ପଟେଲ, ବିଜେଡିରୁ ଅଳକା ନା ଆଉ କିଏ, ଏଯାଏ ପତ୍ତା ଖୋଲିନି ଦଳ।
ମେ 29ରେ ପଞ୍ଚମ ପାଳିର 3 ବର୍ଷ ପୂରଣ କରିବେ ରାଜ୍ୟ ସରକାର। କାମର ହିସାବ ମାଗିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ବିଭାଗ କେତେ ପ୍ରତିଶ୍ରୁତି ପାଳିଛି ଜଣାଇବାକୁ ନିର୍ଦ୍ଦେଶ।
ଦିଲ୍ଲୀରେ ପହଞ୍ଚିଛନ୍ତି କଂଗ୍ରେସ ନେତା ଏବଂ ବିଧାୟକ। ଆସନ୍ତାକାଲି ରାହୁଲ ଏବଂ ସୋନିଆଙ୍କୁ ଭେଟିବା କାର୍ଯ୍ୟକ୍ରମ। ପିସିସି ସଭାପତି ଦଳୀୟ ସଂଗଠନ ସୁଦୃଢ଼ କରିବା ପାଇଁ ହେବ ବ୍ୟାପକ ଆଲୋଚନା।
ବଙ୍ଗୋପସାଗରରେ ଆଗେଇ ଚାଲିଛି ବାତ୍ୟା ଅସାନି। ଉପକୂଳର ବହୁ ଦୂରରୁ ବାଟ କାଟି ସମୁଦ୍ରରେ ପଳାଇବ। ଓଡ଼ିଶାକୁ ନାହିଁ ବିପଦ। 10ରୁ ଉପକୂଳରେ ମଧ୍ୟମ ଧରଣର ବର୍ଷା। ଏବଂ ରାଜଧାନୀର ବିଭିନ୍ନ ସପିଂ ମଲ୍ରେ ଅଗ୍ନିଶମ ବିଭାଗର ତନାଘନା। ଅଗ୍ନି ନିର୍ବାପକ ଉପକରଣ ଠିକ୍ରେ କାମ କରୁଛି କି ନାହିଁ ଯାଞ୍ଚ। ଗତକାଲି ବିଭିନ୍ନ ପେଟ୍ରୋଲ ପମ୍ପରେ ହୋଇଥିଲା ଚେକିଂ।